ବିଷ୍ଣୁ ଶର୍ମାଙ୍କର ପଞ୍ଚତନ୍ତ୍ରର ତୃତୀୟ ତନ୍ତ୍ର କାକଲୋକୀୟ, ତାର ଅଷ୍ଟମ ଗଳ୍ପ ଚୋର ଓ ରାକ୍ଷସ। ଦ୍ରୋଣ ନାମରେ ଜଣେ ଗରିବ ବ୍ରାହ୍ମଣ ଥିଲେ। ଦାନ, ଧ୍ୟାନ, ଯାଗଯଜ୍ଞ ଓ ବ୍ରତ ଉପବାସ କରି ସେ ଦିନ କାଟୁଥିଲେ। ଥରେ ଜଣେ ଶିଷ୍ୟ ବ୍ରାହ୍ମଣଙ୍କୁ ଦୁଇଟି ଗାଈ ଦାନ କରିଥିଲେ। ବ୍ରାହ୍ମଣ ବହୁ ଯତ୍ନରେ ଗାଈ ଦୁଇଟିଙ୍କୁ ପାଳିଥିଲେ। ଯଥା ସମୟରେ ଦୁଇ ଗାଈଙ୍କର ଦୁଇଟି ବାଛୁରୀ ଜନ୍ମ ହେଲେ। ସଯତ୍ନେ ପାଳିତ ଗାଈ ଦୁଇଟି ପ୍ରଚୁର ଦୁଧ ଦେଲେ। ଗୋଟିଏ ଚୋର ଦିନେ ଗଭୀର ରାତିରେ ବ୍ରାହ୍ମଣଙ୍କର ଗାଈ ବାଛୁରୀ ଚୋରି କରିବା ପାଇଁ ବ୍ରାହ୍ମଣଙ୍କର ବାଡ଼ିରେ ପଶିଲା। ହଠାତ୍ ଚୋର ନଜରରେ ପଡ଼ିଲା ଗୋଟିଏ ଭୀଷଣ ମୂର୍ତ୍ତି। ଚୋରକୁ ଡର ଲାଗିଲା। ସେ ଅତି ଧୀର ପଦକ୍ଷେପରେ ମୂର୍ତ୍ତି ଆଡ଼କୁ ଆଗେଇଲା। ଟିକିଏ ନିକଟକୁ ଆସି ଦେଖିଲା, ସେଇଟା ମୂର୍ତ୍ତି ନୁହେଁ, ଗୋଟେ ବିରାଟ ରାକ୍ଷସ। ରାକ୍ଷସର ଉଚ୍ଚା ନାକ, ଆଖି ଦୁଇଟି କମାରଶାଳ ଭାଟି ପରି ଜଳୁଥାଏ, ଧାରୁଆ ଧାରୁଆ ଲମ୍ବା ଦାନ୍ତ, ସାରା ଶରୀର ଓ ମୁଣ୍ଡବାଳ ପିଙ୍ଗଳ ବର୍ଣ୍ଣ, ମୁହଁରେ ଦାଢ଼ି ଭର୍ତ୍ତି, ତାର ଶିରା ପ୍ରଶିରା ସତେ ଯେପରିକୁ ବାହାରକୁ ବାହାରି ପଡ଼ିଛି। ଚୋର ଡରି ଡରି ପଚାରିଲା, କିଏ ତୁମେ? କ'ଣ ଚାହଁ? ରାକ୍ଷସ କହିଲା, ମୁଁ ରାକ୍ଷସ, ମୋର ନାଁ ସତ୍ୟବାନ। ମୁଁ ଆଜି ଏଇ ବ୍ରାହ୍ମଣକୁ ଖାଇବାକୁ ଆସିଛି। ତମେ କିଏ? କୁଆଡ଼େ ଆସିଛ? ଚୋର କହିଲା, ମୁଁ ଚୋର, ମୁଁ ମଧ୍ୟ ଏଇ ବ୍ରାହ୍ମଣର ଗାଈ ବାଛୁରୀ ଚୋରି କରିବାକୁ ଆସିଛି। ରାକ୍ଷସ କହିଲା, ବେଶ ବେଶ, ଆଉ ଚିନ୍ତା କ'ଣ? ଆମେ ଏବେ ଦୁଇ ଜଣ ବନ୍ଧୁ। ମୁଁ ବ୍ରାହ୍ମଣକୁ ଖାଇବି, ତମେ ଗାଈ ବାଛୁରୀ ଚୋରି କରିବ। ଦୁଇ ଜଣ ଖୁସି ହୋଇ ବ୍ରାହ୍ମଣର ଭିତର ଅଗଣାରେ ପହଞ୍ଚିଲେ। ରାକ୍ଷସ କହିଲା, ଚୋର ଭାଇ, ମୁଁ ଆଗେ ବ୍ରାହ୍ମଣକୁ ଖାଇବି, କାରଣ ତମେ ପ୍ରଥମେ ଗାଈ ଚୋରି କଲେ ଗାଈମାନେ ରଡ଼ି ଛାଡ଼ିବେ, ତାହେଲେ ବ୍ରାହ୍ମଣ ଉଠି ପଡ଼ିବ, ମୁଁ ବ୍ରାହ୍ମଣକୁ ଖାଇପାରିବି ନାହିଁ। ଚୋର କହିଲା, ତମେ ବ୍ରାହ୍ମଣକୁ ଆଗ ଖାଇଲେ ସେ ଉଠିଯିବାର ଆଶଙ୍କା ଅଛି, ତେଣୁ ମୁଁ ଆଗେ ଗାଈ ଚୋରି କରିବି, କିଛି ଶବ୍ଦ ହେବ ନାହିଁ। ଏହିପରି ରାକ୍ଷସ କହୁଥାଏ ମୁଁ ଆଗ ଖାଇବି, ଚୋର କହୁଥାଏ ମୁଁ ଆଗ ଗାଈ ଚୋରି କରିବି। ଏହିପରି ଦୁଇ ଜଣଙ୍କର ତର୍କ ବିତର୍କରୁ ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ଶୁଣି ବ୍ରାହ୍ମଣ ଉଠିପଡ଼ି ଠେଙ୍ଗା ଧରି ଚୋର ଓ ରାକ୍ଷସକୁ ତଡ଼ିଦେଲା। ଚୋର ଓ ରାକ୍ଷସ ଦୌଡ଼ି ପଳାଇଗଲେ। ଗଳ୍ପଟି ଶେଷ କରି ତୃତୀୟ ମନ୍ତ୍ରୀ ପେଚକରାଜ ଅରିମର୍ଦ୍ଦଙ୍କୁ କହିଲେ, ମହାରାଜ, ଏଇଥିପାଇଁ କହୁଥିଲି କୁଆଟିକୁ ରଖନ୍ତୁ, ଭବିଷ୍ୟତରେ କାମ ଆସିବ। ମନ୍ତ୍ରୀମାନଙ୍କର ପରାମର୍ଶ ଶୁଣିଲା ପରେ ପେଚକରାଜ ଅରିମର୍ଦ୍ଦ କୁଆକୁ ଡକାଇ କହିଲେ, ହେ ସ୍ୱଜାତି ପରିତ୍ୟକ୍ତ କୁଆ, ମୁଁ ତମକୁ ଅଭୟ ଦେଉଛି। ତମେ ମୋର ପ୍ରଜା ହୋଇ ଖୁସିରେ ରହିବ। ଆଉ ଯେତେ ଦିନ ପର୍ଯ୍ୟନ୍ତ ତମେ ଅସୁସ୍ଥ ଥିବ, ସେତେ ଦିନ ପର୍ଯ୍ୟନ୍ତ ପେଚାମାନେ ତୁମ ପାଇଁ ଖାଦ୍ୟ ଯୋଗାଇବେ। କୁଆ କହିଲା, ମହାରାଜ ଅରିମର୍ଦ୍ଦଙ୍କର ଜୟ ହେଉ। ମହାରାଜ, ଆପଣ ମୋତେ ଆଶ୍ରୟ ଦେଇ ଯେଉଁ ଉପକାର କଲେ, ସେଥିପାଇଁ ମୋର ଇଚ୍ଛା ହେଉଛି ପେଚା ଜନ୍ମ ପାଇ କୁଆମାନଙ୍କୁ ଉପଯୁକ୍ତ ଶିକ୍ଷା ଦେବାକୁ। ପେଚକରାଜ ଅରିମର୍ଦ୍ଦଙ୍କର ପ୍ରଥମ ମନ୍ତ୍ରୀ କୁଆକୁ ଆଶ୍ରୟ ଦେବା ପ୍ରସଙ୍ଗକୁ ପସନ୍ଦ କଲେ ନାହିଁ। ସେ କୁଆକୁ ଥଟ୍ଟା କରି କହିଲେ, ହେ କୁଆ, ତମର ଆଉ ପେଚକ ଜନ୍ମର ଆବଶ୍ୟକତା ନାହିଁ। ତମର କାକ ଜନ୍ମ ହିଁ ପ୍ରଶଂସାର ଯୋଗ୍ୟ। ତମେ ଯେପରି ଭାବରେ ଶତ୍ରୁପକ୍ଷର ବିଶ୍ୱାସଭାଜନ ହେଲ, ସେଥିପାଇଁ ପ୍ରଶଂସା ନକରି ରହିପାରୁନି। ଶୁଣାଯାଏ ମୂଷାଟିଏ ସୂର୍ଯ୍ୟ, ମେଘ, ବାୟୁ ଓ ପର୍ବତକୁ ପରିତ୍ୟାଗ କରି ସ୍ୱଜାତିକୁ ପ୍ରାପ୍ତ ହୋଇଥିଲା, କାରଣ ସ୍ୱଜାତି ପରିତ୍ୟାଗ କରିବା ବଡ଼ କଠିନ। ମହାରାଜ ଅରିମର୍ଦ୍ଦ କହିଲେ, ମୂଷା କଥାଟା କ'ଣ ଠିକ୍ ଭାବରେ ବୁଝିପାରିଲେ ନାହିଁ। ତାପରେ ପ୍ରଥମ ମନ୍ତ୍ରୀ ସ୍ୱଭାବ ମଲେ ତୁଟେ ଗଳ୍ପଟି କହିବାକୁ ଲାଗିଲେ। ସମାପ୍ତ।